ଧରାପଡ଼ିଲା ବିଜେଡି ଶାସନ ସମୟର କଳା କାରନାମା। ସିଏମ୍ଓରୁ ଚୋରି ହୋଇଯାଇଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ। ନିଜ ଭୁଲ ଲୁଚାଇବାକୁ ରିପୋର୍ଟ ଗାୟବ କରିଦେଇଛି ବିଜେଡି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ସମୟରେ ଗଠିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ ରାଜ୍ୟର ପ୍ରଶାସନିକ ରେକର୍ଡରୁ ଗାୟବ ହୋଇଯାଇଥିବା ପ୍ରକାଶ ପାଇବା ପରେ ଏବେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ଝଡ଼ ମୁଣ୍ଡ ଟେକିଛି। ରାଜ୍ୟ ବିଧାନସଭା ସମ୍ମୁଖରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଅଧିକାରୀମାନେ ଭୌତିକ ଫାଇଲଗୁଡ଼ିକୁ ଖୋଜି ନ ପାଇବା ଆଇନ ମନ୍ତ୍ରୀ ପ୍ରକାଶ କରିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଆଉ ଏହି ରିପୋର୍ଟ କୌଣସି ଏମିତି ସେମିତି ରିପୋର୍ଟ ନଥିଲା, ବରଂ ନିଖୋଜ ହୋଇଥିବା ଦଲିଲ ଗୁଡ଼ିକ ମଧ୍ୟରୁ ଗୋଟିଏ 2008 ମସିହାରେ ଭିଏଚପି ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଅତ୍ୟନ୍ତ ସମ୍ବେଦନଶୀଳ ନ୍ୟାୟିକ ତଦନ୍ତ ରିପୋର୍ଟ ହୋଇଥିବା ଜଣାପଡ଼ିଛି, ଯାହା କନ୍ଧମାଳରେ ବ୍ୟାପକ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିଥିଲା। ଏହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ବିଜେଡି ପ୍ରଶାସନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଯାଇଥିଲା। ଆମ ସରକାର ବର୍ତ୍ତମାନ ଏହି ଘଟଣାର ସମୀକ୍ଷା କରୁଛି ଏବଂ ଉପଯୁକ୍ତ ସମୟରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ବ୍ୟକ୍ତି କଠୋରତମ ଆଇନଗତ ପରିଣାମର ସମ୍ମୁଖୀନ ହେବେ। ସେପଟେ ବଢୁଥିବା ବିବାଦ ମଧ୍ୟରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଅଭିଯୋଗର ସତ୍ୟତା ଥିଲେ ସରକାର ନିଶ୍ଚୟ ତଦନ୍ତ କରିବେ। ଏଠି ପ୍ରଶ୍ନ ଉଠୁଛି, ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣାର ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ ଗାୟବ ହେଲା କେମିତି? ନା ଜାଣି ଶୁଣି ଏହାକୁ ଗାୟବ କରି ଦିଆଗଲା? ଘଟଣା ପଛରେ ରହିଥିଲା କି ବିଜେଡି ଶାସନ ସମୟର କିଛି ବଡ଼ ନେତା ଏବଂ ମନ୍ତ୍ରୀଙ୍କର ହାତ, ଯେଉଁଥିପାଇଁ ଧରା ପଡ଼ିଯିବା ଭୟରେ ରିପୋର୍ଟକୁ ହିଁ ହଜାଇ ଦିଆଗଲା? ଅନ୍ୟପଟେ ନିଜର ଭୁଲକୁ ଲୁଚାଇବାକୁ ବିରୋଧୀ ବିଜେଡି ଶାସକ ବିଜେପି ଉପରେ ଦୋଷ ଲଦି ରାଜନୈତିକ ନାଟକ କରୁଥିବା ଅଭିଯୋଗ ଆଣିଛି। ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ମୋହନ ମାଝୀଙ୍କ ସରକାର ସାମ୍ପ୍ରତିକ ବିବାଦରୁ ଜନସାଧାରଣଙ୍କୁ ବିଚଳିତ କରିବା ପାଇଁ ହଜି ଯାଇଥିବା ଫାଇଲର କାହାଣୀ କହୁଛି। ଯାହାର ଜବାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ବିଜେଡି ଶାସନ ସମୟରେ ହିଁ ଫାଇଲ ଗୁଡ଼ିକ ଗାୟବ ହୋଇଥିଲା ଏବଂ ମୁଁ ସନ୍ଦେହ କରୁଛି ଯେ ଅରୁଣ ସାହୁଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେହିପରି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଯଦି ବିରୋଧୀଙ୍କ ପାଖରେ ଏ ବିଷୟରେ ଏତେ ନିଶ୍ଚିତ ଏବଂ ସଠିକ ସୂଚନା ଥିଲା, ତେବେ ସେମାନେ ପ୍ରଥମେ ପ୍ରଶାସନ କିମ୍ବା ପୋଲିସ ସହିତ କାହିଁକି ଯୋଗାଯୋଗ କଲେ ନାହିଁ? ତେଣୁ ବିଜେଡିକୁ ଦୃଢ଼ ପ୍ରମାଣ ଉପସ୍ଥାପନ କରିବାକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।